ଆଜି ଟି-20 ବିଶ୍ୱକପ୍ ଫାଇନାଲ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟାଇଟେଲ ଲଢ଼େଇ। ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ଫାଇନାଲକୁ ଯାଉଛି ସାଉଥ ଆଫ୍ରିକା। ଗୋଟିଏ ଦଶନ୍ଧି ହେଲା ଟ୍ରଫି ପାଇଁ ଭାରତର ଅପେକ୍ଷା। ରାତି 8ଟାରେ ବାରବାଡୋସରେ ହେବ ମ୍ୟାଚ୍। ଏନ୍ଟିଏ ପକ୍ଷରୁ ପୁଣି ଥରେ ୟୁଜିସି ନେଟ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ। 21 ଅଗଷ୍ଟରୁ 4 ସେପ୍ଟେମ୍ବର ମଧ୍ୟରେ ଅନଲାଇନରେ ହେବ ଏକ୍ଜାମ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ରଦ୍ଦ ହୋଇଥିଲା ପରୀକ୍ଷା। ମାମଲାର ଯାଞ୍ଚ କରୁଛି ସିବିଆଇ। ମନୋଜ ଆହୁଜା ହେଲେ ନୂଆ ମୁଖ୍ୟ ଶାସନ ସଚିବ। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀଙ୍କୁ ସିଏସ୍ ଭାବରେ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କଲା ଜିଏ। ଓଟିଭିକୁ ପ୍ରତିକ୍ରିୟାରେ କହିଲେ, ଓଡ଼ିଶା ଫେରୁଥିବାରୁ ବହୁତ ଖୁସି। ହେଲମେଟ୍ ନ ପିନ୍ଧିଲେ ମାସକର ଦରମା ଅଟକିବ। ଗଜପତି ମୋହନା ବିଇଓଙ୍କ ନାଁରେ ଜାରି ଚିଠିକୁ ନେଇ ଚର୍ଚ୍ଚା। ମୋହନା ବ୍ଲକ ଶିକ୍ଷକଙ୍କ ପାଇଁ 27 ତାରିଖରେ ଜାରି ଚିଠି। ବାଇକ୍ ଚଳାଇବା ବେଳେ ନିଶ୍ଚିତ ହେଲମେଟ୍ ପିନ୍ଧିବେ ପ୍ରାଥମିକ ଶିକ୍ଷକ, ନହେଲେ ଆକ୍ସନ ନେବେ ବିଇଓ ଏବଂ ଏବିଇଓ। ରାୟଗଡ଼ାରେ ଆଇସିଏମ୍ଆର୍ର 5 ଜଣିଆ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବେ ଡିପ୍ଥେରିଆ ରୋଗ ବ୍ୟାପିବାର କାରଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ବୈଠକରେ ଆଲୋଚନା। କାଶୀପୁର ବ୍ଲକ ମନୁଷ୍ୟପଦର ଗାଁରେ ଆଖି ବୁଜିଥିଲେ 5 ଶିଶୁ। ଦୁଇଦିନ ଧରି ରାଜ୍ୟରେ ହେବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ପାଇଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ 9 ଜିଲ୍ଲା ଏବଂ ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଏବଂ ବୁଡ଼ିଲା, ଭାସିଲା, ଭାଙ୍ଗିଲା। 8 ଦଶନ୍ଧିର ରେକର୍ଡ ଭଙ୍ଗା ବର୍ଷାରେ ପାଣି ପାଣି ହେଲା ରାଜଧାନୀ ଦିଲ୍ଲୀ। ଭୟଙ୍କର ବର୍ଷା ପରେ ସୃଷ୍ଟି ହୋଇଛି ଜଳ ପ୍ରଳୟ ସ୍ଥିତି। 24 ଘଣ୍ଟାର ଅବିଶ୍ରାନ୍ତ ବର୍ଷା। ନ୍ୟୁ ଉସ୍ମାନପୁର ଅଞ୍ଚଳରେ ବର୍ଷା ପାଣିରେ ଭାସିଗଲେ 2 ପିଲା।